ଗଡ୍!
ମାଲାଲା କି କଥା ଦେଖିଲୁ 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 ଦେଖିଲୁ।
ଆରେ ଡୁଗଲୁ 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 ଡୁଗଲୁ, ଦେଖିଲୁ କେତେ ସାହସ ଦେଲା।
ମାଲାଲା କି କଥା ଦେଖିଲୁ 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 କେତେ ସୁନ୍ଦର ବଇଛି।
ଆରେ ମାନି କେତେ ବୁଢା।
କିଲୋ ବୋଉଲୋ, କି କଥା ଇଏ ବିପା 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 ପା ପା।
ଇଏ ମା,
ଇଏ କେତେ ଦର୍ଶକ ଲୋ ଝିଅ।
କେତେ ଯାତ୍ରୀ ନାନୀ।
ମାଲାଲା କି କଥା ଇଏ ଦେଖ ସାୱେ।
ଏଇ ଢଗା ମେହତାର ହର ଝିଅ।
ଏ ମା ସାନ୍ତାଣିଆ ଗୋ, ମକର ଯାଉ ବାସି ଟିକେ ଫ୍ରିଜରେ ରଖିଥିବ, କାଲକି ଟିକେ ଦବ, କାଲକି ଟିକେ ଦବ, ତମ ବାଟ ମୁହଁ ଖରକି ଦେବି। ଏଇଟା ଗୋ ଇଏ ମା ମୋ ଦେଢ଼ ଶ୍ୱଶୁର, ଏଇଟା ଗୋ ତମକୁ ଜୁହାର ହଉଛି।
ଏଇ ଢଗା ତା ବା ତା ମାଇପ ତା ଝିଅ ଏଇଟା ନାଇଁ କି ହଉଛି।
ଇଏ ମା ତା ବୋବା ବଇଛି, ଏଇଟା ତମକୁ ନଇକିରି ତର କରିବି ହେଲା।
ଏଇ ଢଗା ଢୁଲିଆ ହବ ଏଇଟା ନାଇଁ କି ହଉଛି।
ଏ ସାହୁ ସାନ୍ତେ,
ଏ ମାର ମାର ସାନ୍ତାଣୀ ମାନେ।
ଏଇଟା ଗୋ ପାପର ଡାକିଦେଲା, ଡାକିଦେଲା। ମୈତ୍ରେ ଏ ଜାମଳା ନିଦ ମୋ ଭାଙ୍ଗିଗଲା। ଏ ମୁଁ ଶୋଇଥିଲି ଠୁକି ଦେଇ ତାଲା, ମୁଁ ଶୋଇଥିଲି ଠୁକି ଦେଇ ତାଲା, ରାତିରେ ମତେ ଉଠେଇ ଦେଲା।
ଡାକି ଦେଲା। ଝାମଳା ନିଦ ମୋ ଭାଙ୍ଗିଗଲା। ଆଗ ପାଶେ ନାହାନ୍ତି ମରଦ ଗୋ, ପାଶେ ନାହିଁ ମରଦ। କି ଗୋ କିଏ?
କି ଗୋ କିଏ? କି ଗୋ କିଏ? Who are you? Who are you? Who are you?
Pushpa Haryani ସାଲା ଛୁକେଗା ନାହିଁ। ପାଶେ ନାହିଁ ମରଦ ଗୋ। ମୈତେ ପୁଷ୍ପା ଝୁକେଗା ନାହିଁ। ପାଶେ ନାହିଁ ମରଦ। କିଏ ଡାକ କୁଣ୍ଡା ଖିଆ ବଳଦ, ହୋଇ ବିପାଦ, ହୋଇ ବିପାଦ। ବୋଧେ ପିଚା ମହୁଲି ମଦ। ମଲାଲ କି କଥା ହୋଇ ବିପାଦ।
ଡାକୁଛି ଚଣ୍ଡାଳ ପିଲା।
ନାଇଁ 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 ନାଇଁ, ପ୍ଲେନରେ ହଉ, ଆମେ ଆଲବମ ଗାଇଲେ ତମେ ଯଦି ଗାଇବ ଗାଇବ।
ଆଉ ତମେ ଗାଇବ କି?
କେତେବେଳେ ଆଲବମ ଗାଇଲୁ? ଆମେ ତ ଷ୍ଟେଜ ଗୀତ ଗାଇଲୁ।
ଷ୍ଟେଜ ଗୀତ ଗାଇଛ?
ଷ୍ଟେଜ ଗୀତ ଗାଇଲୁ।
ଆଉ କେତେବେଳେ ଗାଇବ ଏ?
ଆମେ ଯେତେବେଳେ ଗାଇଲୁ ସାଧା ଗୀତ, ତମେ ସାଧା ଗୀତ ଗାଅ, ତାପରେ ଦେଖିବା।
ପିଲା ଡାକୁଛ ଇଏ ରସିଆଲ। ଖାଲି ଖାଞ୍ଚି ହେଇଯାଉଛି।
ଆଉ କିଛି ନାହିଁ ତ, ଦାନ୍ତ ଅନ୍ତ ନାହିଁ, କଣ ଖାଇବୁ?
ଆଜ୍ଞା, ହାତୀର ଦାନ୍ତ ଖାଇବା ଦାନ୍ତ ଭିତରେ ଥାଏ ଆଉ ଦେଖେଇବା ଦାନ୍ତ ବାହାରେ ଥାଏ।
ହ୍ୟାଲୋ।
ମୂଲ୍ୟ ଭଲ ଜାଣିଛୁ?
ହ୍ୟାଲୋ।
କିଲୋ ଡାକେ ତ ଇଏ ରସିଆଲ, ଡାକେ ତ ଇଏ ରସିଆଲ, କିଲୋ ଡାକେ ତ ଇଏ ରସିଆଲ, ଡାକେ ତ ଇଏ ରସିଆଲ। ରାତି ଅଧେ ତୁମ ମଝିରେ ଶୁଏ, ଡାକୁଛି ସିଏ, ଡାକୁଛି ସିଏ। ଭଲ ମନ୍ଦରେ ଜାନୁଛ ଦିଏ, ଡାକୁଛି ସିଏ।
ହାୟ ରେ ମୋ ରସମଲେଇ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଡାଇରେକ୍ଟ ପ୍ରଶ୍ନ ଦିଅ, ଆଲବମ ନାହିଁ ଆଉ। ଆଲବମ ଗାଇଛ ତମେ, ଚାନ୍ସ ଆଜି ଗୋଟେ ଦିଅ, ଡାଇରେକ୍ଟ ପ୍ରଶ୍ନ।
ସାର୍, ଆମେ ଆଲବମ ଜମାରୁ ଗାଇନୁ।
ଗାଇଛ, ପ୍ରଶ୍ନ ଦିଅ।
ସାର୍, ଆମେ ପେଣ୍ଡାଲ ଗୀତ ଗାଇଲୁ। ଆପଣ
କଥାଟା ଶୁଣନ୍ତୁ ମୋର। ବର୍ତ୍ତମାନ ସେ ତମକୁ ପଚାରିଲେ ମୁଁ ତମ ସ୍ୱାମୀ, ତମ ସ୍ୱାମୀ କି କଣ ତା ପରିଚୟ ମାଗୁଛ, ତମେ ତା ଉତ୍ତର ଦିଅ।
ପରିଚୟ ପଚାର।
ପ୍ରଶ୍ନ ପଚାର।
ସାର୍, ଆମର ଆଲବମ ଅଛି, ଆମେ ପ୍ରଶ୍ନ ପଚାରିବି।
ପ୍ରଶ୍ନ ଦିଅ।
ଏ ଝିଅ।
ହ୍ୟାଲୋ।
ହଉ।
ପାଞ୍ଚ।
ପାଞ୍ଚ ନାହିଁ ଭଲ। ଆରେ ଝିଅ।
ହ୍ୟାଲୋ।
ଖାଲି କଣ ଆଲବମ ଗାଇଲେ ହବ କି?
ନାହିଁ।
ନାହିଁ ଝିଅ, କିଛି ମଧୁର ଥିବା ଦରକାର।
ହଁ।
କଥା କହିବାର କିଛି ଶୈଳୀ ଥିବା ଦରକାର।
ହଁ।
ଆଲୋ ଝିଅ।
ହ୍ୟାଲୋ।
କହିଲା ହାତୀରେ ଭିତରେ ଦାନ୍ତ, ତୋର ତ ବାହାରେ ଦେଖିଲେ ଯେମତା କେ ଭିତରେ ଦେଖିଲେ ସେମତା, ଲେଭେରେ ଲେଭା, ଟିକେ ଜଲ୍ଦି ପକା। ଆଲୋ, ଏଟା ପାଖୁଆଡ଼ା କୁଆଡ଼ା ହେଇଛି, ପାଖୁଳେଇବୁ ଆଉ ନୁ।
ଦେବି।
କହ ଗାଣ୍ଡୁଆରା।
ରେ।
କହ ଗାଣ୍ଡୁଆର ଜନ୍ମ।
ମୈତ୍ରୀ ରାଗିଲ କି? ତମ ଗାଣ୍ଡୁଆ କଥା କହୁନି ମ। ମଲା ତମେ ଯଦି ରାଗିଲେ ମୋର ଟାଣି ପକେଇବ ନହେଲେ। ଆଉ କୁହ ଗାଣ୍ଡୁଆର ଜନ୍ମରେ, କୁହ ଗାଣ୍ଡୁଆର ଜନ୍ମ। ମଲାଲା କି କଥା?
ଆରେ ବୋଲେ।
କି ପାଇଁ ସେ ପରା ମୋର ଭକ୍ଷଣ
ହରି ନନ୍ଦନ, ହରି ନନ୍ଦନ।
ସାଙ୍ଗେ କୁଦାଳ ଧରି ରାମ୍ପେଣ ତାର ଜନମ। Lungi dance, lungi dance, lungi dance.
ଇରେ ସଡୁ, ଗାଣ୍ଡୁଆର ଜନ୍ମ,
ପ୍ରଶ୍ନ ବୁଝିପାରିଲ? ପ୍ରଶ୍ନ କଣ?
ଗାଣ୍ଡୁଆର ଜନ୍ମ, ଗାଣ୍ଡୁଆ କୋଦାଳର ଜନ୍ମ ତ
ହ୍ୟାଲୋ, ଗାଣ୍ଡୁଆ କାହିଁକି ହାଡ଼ିଆର ଅତି ବତ୍ସନ ହେଲା କହିଦିଅନ୍ତୁ।
ଜନ୍ମ ଆଜ୍ଞା ମୁଁ ବୁଝିଛି, ଗାଣ୍ଡୁଆର ଜନ୍ମ ଆଉ କୋଦାଳର ଜନ୍ମ ପଚାର କଣ ହେଲା?
ପାଟିରେ ପାଟିରେ
ଗାଣ୍ଡୁଆର ଜନ୍ମ ଆଉ କୋଦାଳର ଜନ୍ମ କଥା ପଚାରିଥିଲେ।
ଗାଣ୍ଡୁଆ କାହିଁକି
ଆଲୋ ଝିଅ, ଛୋଟ ଜାତି ବୋଲି ଚଣ୍ଡାଳ, ଢୁଲିଆ ଘର, ବାଦ୍ୟକାର ଘର ବୋଲି କହିଲେ ଚଳିବ।
ହ୍ୟାଲୋ ନାନୀ। ହଁ।
ଏବେ ପରା କେସ୍ ବାସ ଲାଗିଛି ଯୋଉ HADI ପଦ ଆଉ HADIANI ପଦକୁ।
ହ୍ୟାଲୋ।
ଯୋଉମାନେ ପାଠ ପଢିଛନ୍ତି ସେ କହୁଛନ୍ତି, ମୁଁ ଓଡିଆରେ କହୁନି। ସେଇ ପଦଟାକୁ ମୋ ମୈତ୍ରେ ଖାଲି ବାରମ୍ବାର ଘୋଷୁଛନ୍ତି। ପୁଣି ଯୋଉ ବ୍ଲାଉଜ ଖଣ୍ଡକ ପିନ୍ଧିକିରି ଆଇଛନ୍ତି ଉଲ୍ଟା, କୋଉଠି ଶୋଇଥିଲେ କଣ ଉଠିକିରି ଆଇଛନ୍ତି। ଆଉ ଆଲୋ ଏ ଝିଅ,
ହ୍ୟାଲୋ।
ଏଇ ପଦକୁ ଆମେ କହିବାନି, ଆମେ ଯାହାହେଲେ ଉଚ୍ଚ ଶିକ୍ଷିତ।
ନାଇଁ ଲୋ।
ସେଇ ପଦ ମେହେନ୍ତର ମେହେନ୍ତରାଣୀ ଏରା ସବୁ ପୁରୁଣା ହେଇଗଲାଣି, ସେଥିରେ ବି ଗାଇବାନି।
ହଁ।
ଆଦ୍ୟ ପ୍ରାନ୍ତ ବି ଏ ଯାଉ, ଆଦ୍ୟ ପ୍ରାନ୍ତ ଗାଇବା।
ନାହିଁ ଲୋ।
ମୋ ନାତି ମଣ୍ଟୁ ବାହାରିଛି ଢୁଲିଆ, ମୁଁ ବାହାରିଛି ଢୁଲିଆ ନୁହଁ, ମୋ ନାତି ମଣ୍ଟୁ ବାହାରିଛି gents sweeper. I am the I ହଉଛନ୍ତି ଲେଡି ସୁଇପର।
ମଲେଇ।
ଏ ଝିଅ, ମଲେଇ ମଣ୍ଟୁ ଅନୁପ୍ରାସରେ ଆଜି କଳି ହବ।
ହ୍ୟାଲୋ। ହଁ।
ବିଲେଇଟାକୁ ମୋ ମୈତ୍ରେ ବିଲେଇ ବାଘ ଆଜ୍ଞା ଭାଇ ଭଉଣୀ। ବିଲେଇଟାକୁ ଦେଖିକିରି ଡରୁଛନ୍ତି, କହୁଛନ୍ତି ବାଘଟା। ଆଲୋ ବିଲେଇଟାକୁ ଦେଖିକିରି ଡରୁଛ, ଏଟା ବୋଲେ ମିଆଉ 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 କରୁଛି।
ପିଲାଟା ଚଢିବ ଆଉ
ବିଲେଇ ଆଜି କୁକୁଡ଼ା ସେଟେ ଦେବି, ନହେଲେ କ୍ଷୀର ପେଇ ଦେବି। ଏ ମଲାରିଆ ନାହିଁ,
ଅନୁସୂଚିତ ଜନଜାତିଙ୍କର ଅଧ୍ୟକ୍ଷ ବୋର୍ଡ ନିଜେ ନିର୍ଦ୍ଦେଶ ଦେଇଛନ୍ତି ଯେ ଛୋଟ ଜାତି ଲୋକମାନଙ୍କର ଆକ୍ଷେପ କଲା ଭଳିଆ କଥାବାର୍ତ୍ତା କରିବ ନାହିଁ, ଯାହାକୁ କେମିତି ଘୃଣିତ ସମାଜରେ ନ କରାଯିବ ସେଥିପାଇଁ କିଛି ବାର୍ତ୍ତାଳାପ ହବନି। କହିଲା ଇଏ କଣ ବାଘ ଆଉ ବିଲେଇ ହଉଛନ୍ତି ଦି ଭଉଣୀ, ଦି ଭାଇ କି ଦି ଭଉଣୀ କେଜାଣି ସେ ଠିକରେ ବି ଜାଣିନାହିଁ।
ଦି ଭାଇ ଭଉଣୀ। ବିଲେଇ ହଉଛି ସ୍ତ୍ରୀଲିଙ୍ଗ, ବାଘ ହଉଛି ପୁଲିଙ୍ଗ।
ହଁ,
ବାଘ ଯଦି ଅଣ୍ଡରା ହେଲା, ବିଲେଇଟା ମାଇନା, କ୍ଷୀର ପିଇବୁ ମିଆଉ।
ରହ ଟିକେ, ତୋର ମଲେଇ ଆଇସି ଭିତରୁ ତୋର ଥଣ୍ଡା ଛାଡ଼ିଗଲାନି ଯେ ମିଳେଇ ଯିବୁ। ରହ ଟିକେ, ମଲେଇ ଦେବି ଆଜି ଗଛରେ ଚଢିକିରି ହଲେଇ, ଟିକେ ଥିରେଇ ରହମ। କହୁଛି ବିଲେଇ ଆଉ ବାଘ ଭାଇ ଭଉଣୀ, ଇଏ ଜୀବ ବିଜ୍ଞାନ ଆଜ୍ଞା କି? ବିଲେଇ ଜାତିରେ ପୁରୁଷ ନାହାନ୍ତି? ଇଏ କେଡ଼େ ଅସମ୍ଭବ କଥାଟା କହୁଛି। ବିଲେଇ ହଉଛି ସଂସାର ଭିତରେ ଯେତେ ଜୀବ ଆଜ୍ଞା ଶ୍ରେଷ୍ଠ ଜୀବ। ମଧୁବାବୁ ବର୍ଣ୍ଣବୋଧର ଫାଷ୍ଟ ପେଜରେ ଆଜ୍ଞା ଦିଟା ବିଲେଇ ଦେଇଛନ୍ତି, ସେ ତ ବାଘ ଦେଇପାରିଥାନ୍ତେ। ମଧୁବାବୁ ବାରିଷ୍ଟର ଆଜ୍ଞା, ଉତ୍କଳରେ କେହି ଉଚ୍ଚଶିକ୍ଷିତ ଆଗ ନଥିଲେ। ମଧୁବାବୁ ବିଲାତ ଯାଇକିରି ଲ କରିଥିଲେ, ସେ ଦେଇଛନ୍ତି ବିଲେଇ ଦିଟା। ବିଲେଇ ହଉଛି ଆଜ୍ଞା ସ୍ୱଚ୍ଛର ପ୍ରତୀକ, ସେ ମଳତ୍ୟାଗ କରିବ ଘୋଡ଼େଇ ଦେବ। ସ୍ୱଚ୍ଛ ଭାରତର ଅଭିଯାନ ଆଜ୍ଞା କେତେ ବର୍ଷଠୁ ଆରମ୍ଭ ହେଲାଣି। ବିଲେଇ ହଉଛି ପ୍ରକୃତ ଖାଣ୍ଟି ବାଘ, ଚଢିକିରି ଆଜି ଦେବ ହଲେଇ ଯେ ବିଲେଇ, ବିଲେଇ ବି ଗଛରେ ଚଢେ। ତ ମଲେଇକି ଆଜି ବିଲେଇ ଲେଇବି ଦବ। ଇଲ ମଲେଇ ମାଇପ ମରଲ,
ର ର ଆଜ୍ଞା।
ମଲେଇ ମାଇପ ମର, ଛାଡି ଯିବ ତୋର ଗେଲ ଗରମ, ମନେ ପକାଉ ମନେ ପକାଉ।
ହଉଛି ଭାଲୁ ଧାନ ଖାଇ ଦେଖିବି, ପାରା ଧାନ ଖିଆ କି ଭାଲୁ ଖାଉଛି।
ଆଜି ଛାଡ଼ିବ ଜ୍ଞାନୀ ମରମ ମାଇପ ମର।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ନୀଚ ଜାତିରେ ଜନ୍ମ ହେଲେ ବୋଲି ମୁଁ ବି ଉଚ୍ଚ ଶିକ୍ଷିତା। ମୋ ବା ମତେ ଗ୍ରାଜୁଏସନ କମ୍ପ୍ଲିଟ କରେଇଛି। ଆମେ କଣ ନୀଚ ଜାତି ହେଲୁ ବୋଲି ପାଠ ପଢା ଛାଡ଼ିଦବୁ କି? ଏ ଝିଅ, ବାଘ ହଉଛି ପୁଅ, ବାଘୁଣୀ ହଉଛି ଝିଅ। ସତ ନା ମିଛ?
ପୁଣି ଉଲଟେଲା ଆଉ।
ରହ, ଉଲଟଉନି, ସତ କଥା କହୁଛି। ମୈତ୍ରେ, ଯଦି ବିଲେଇଟା ଅଣ୍ଡରା ହେଲା, ବଣଭୁଆଟା କଣ ୟା ମା ଘଇତା?
ଓ ତମେ ଜାଣିଥିବ ତମ ଆଡେ କଣ ହଉଛି।
ପୁଅ କଲେ ପୁଅ ହ, ତୋ ମାକୁ ନେବିନି, ଟଙ୍କା ଆଠଣା ଦେବିନି। ମୋ ପାଳି ପଡିଛି। Stop your mouth in your ଥୁମୁଣି।
ଠିକ ଠିକ ଠିକ।
ବାଘ ଯଦି ଅଣ୍ଡରା ହେଲା, ବିଲେଇ ଜାତିର ବଣଭୁଆ ହଉଛି ଅଣ୍ଡରା। ତୁଇ ବଣଭୁଆ ଚିନାମାଳି କାଟିକିରି ହାତରେ ଧରେଇଦେବି, କହିଲା ମଲେଇ ଖାଇବୁ।
ଶୁଣିଦେବି।
ତୁ ତୋ ପରୀକ୍ଷା 100 ଗଣ୍ଡା ଆଇଲେ ମଲେଇ ଖାଇପାରିବନି। ପଦକ ଦବୁ ମଲେଇ ରସ ଖାଇବ ପିଲେ ମସ ମସ, ଇଆଡ଼େ ଆସ, ଟଙ୍କାରେ ଗୋଟେ ହେଲା ଶସ୍ତା, ଆଣ ବସ୍ତା, ଯାହାକୁ ଯେତେ ମୁଲିଆ ଲୋକ କହିବ କେତେ। ଆଉ ତମେ ତ ସବୁବେଳେ ଦୁଃଖରେ ରହିଲ, ମଲେଇ ଖାଇବ ନା।
ତ ମଲେଇ
ଶୁଣୁ, ଫାଇଭ ଷ୍ଟାର ହୋଟେଲରେ ମଲେଇକି ଖାଉଛନ୍ତି। ତୁ ଭାବୁଛୁ ଯୋଉ ଶସ୍ତା ମଲେଇ ଯୋଉ 5 ଟଙ୍କିଆ 10 ଟଙ୍କିଆ କି? I am the branded ice. ଲେଇ ଜାତି ଭାଇ ତୋରେ, ଲେଇ ଜାତି ଭାଇ ତୋରେ। କେତେଟା ଲେ ପଡୁଛି ଟିକେ ଶୁଣୁ ମଇତରେ। ଇଏ ନେଇ ଜାତି ଭାଇ ତୋରେ ଗୋ। ଏ ଆତ ପୁଅ କାମ ତ ନେଇଥିଲା। ଆଉ ଇଏ ନେଇ ଜାତି ଭାଇ ତୋରେ, ଲେଇ ମୋର କାଠେ ସେ ଗଛ ତଳେ ଲେଟାଇ କୋଳେ, ଲେଟାଇ କୋଳେ।
ମଲେଇର ଗୁଳା ବି ବ୍ରାଣ୍ଡେଡ, ମଲେଇ ବି ବ୍ରାଣ୍ଡେଡ। ଆରେ ଲେଇର କୋଳେ।
କିରେ ସଡୁ, ଆ କହିଲା ମଲେଇ ବ୍ରାଣ୍ଡେଡ, କହୁଛି ଗ୍ରାଜୁଏସନ। ଗ୍ରାଜୁଏସନ ସ୍ପେଲିଂ ଆଇବ ନାହିଁ, ମତେ ତ ସନ୍ଦେହ। ହଁ, କହିଲା ଗ୍ରାଜୁଏସନ କମ୍ପ୍ଲିଟ କରିଛି, ଆମେ କଣ ଉଚ୍ଚ ଶିକ୍ଷିତ, ଆମେ ଟିକେ ଭଲ ଭାବରେ ରହିବା ନା ଆଉ। ତୋର ଆଉ କଣ ଅଛି ଆଜ୍ଞା? ଲକ୍ଷ୍ୟ କରିବେ, ମଲେଇ ଯଦି ଆଇସି ଭିତରେ ଥିବ, ଲାଇନଟି କଟିଯାଏ, ତାପରେ ତ ଯେମିତି 5 ମିନିଟ ସାଙ୍ଗେ ସାଙ୍ଗେ ଘୋଳ ହେଇଯିବ। ଆଉ କିଛି ମୂଲ୍ୟ ଥିବ? ଯେତେ ଦାମୀ କଲେ କଣ ହବ, ଯେତେ ଫାଇଭ ଷ୍ଟାର ହୋଟେଲରେ ଖାଇଲେ କଣ ହବ, ଦେଖି ଖାଲି ଲାଇନ କଟିଯିବ, ଗରମରେ ଆଣି ଟିକେ ରଖିଦେବ, ଦେଖି କଣ ଅବସ୍ଥାଟା ହଉଛି।
ମୋ ନାତିକି ଆଜି ମୋ କୁନୁଟି ଧରେଇ ଦେବି, ଚାଟୁଥିବ, ବଢି ଯାଉଥିବ, ଚାଟୁଥିବ।
ଶୁଣୁ, ଏଇ ଆଇଲୋ, ତୋ ପଛକୁ ଜୁହାର, ତତେ ଆଉ ମୁହିଁ ପାରୁନି, ଯେତେ କିଆ ଖାଉଛୁ।
କଲ। ତ ତାକୁ ପଠେଇ ଦେ ଯଦି ପାରୁନୁ।
ବୁଝିଲୁ କି ନାହିଁ? ଆଲୋ ମୋର କଲଫି ମଲେଇ, I ଜୁହାର ତ ତାରିଖ ରାଖୁ।
ତୋତେ ଅଷ୍ଟକିଲା ପ୍ରାପ୍ତ ହଉ, ସନ୍ଧ୍ୟା ଫୁଟି ସକାଳେ ଯା ଜହ୍ନି ଫୁଲ ପରି
ଆଲୋ ମୋର କଲଫି ମଲେଇ, ଚଢି ଯାଇ ଗଛ ଦେବି ହଲେଇ, ଆଲୋ ମୋର କଲଫି ମଲେଇ, ଶୁଖି ଯାଇଥିଲେ ତୁ ଝାଉଳି ଯିବୁ, ଚଢି ଯାଇ ଆଜି ଦେବି ଘୋଳେଇ, ଆଲୋ ମୋର କଲଫି ମଲେଇ। ଆଉ ଟିକେ ଚଢି ଯାଇ ଗଛ ଦେବି ହଲେଇ, ଆଲୋ ମୋର କଲଫି ମଲେଇ।
ପାରିବୁନି।
ହ୍ୟାଲୋ, ସଭା ତରଫରୁ ପ୍ରଶ୍ନ, ଦୁଇ ହାଡ଼ିକି ଆଗ ଚାରି।
ଠିକରେ ଦେବା ବକ୍ଷାଣି ଭୃଗୁ କାହାଣୀ, ବ୍ରହ୍ମାଜି ଯଜ୍ଞ କରିଲେ ଲୋ, ବ୍ରହ୍ମା ଯଜ୍ଞ କରିଲେ। ତିନି ପବ ବାଂଶ ନିର୍ମାଣ କଲେ ସେ ବିଶ୍ୱକର୍ମା, ସେ ବିଶ୍ୱକର୍ମା। ଏକ ପବତେ ଚାରିଲା ଯାହା ସେ ବିଶ୍ୱକର୍ମା। ଆଜ୍ଞା, ବେଦପତି ବ୍ରହ୍ମାଙ୍କର ଯୋଉ ଯଜ୍ଞ ଅନୁଷ୍ଠିତ ହେଲା, ସେ ଯଜ୍ଞରେ ତିନି ପବ ବାଂଶ ଜନ୍ମ ହେଲା। ଏକ ପବ ଆଜ୍ଞା ଭୃଗୁ ନେଲେ, ଭୃଗୁ ନେଇଲା ପରେ କନକ ମହର୍ଷି ଆଜ୍ଞା ଗାଣ୍ଡୁଆକୁ ଜନ୍ମ ତିଆରି କଲେ ଭିଆଣ।
Hello, hello,
Hello, excuse me, excuse me, ଆପଣଙ୍କ ଫୋନଟା ଟିକେ ଦିଅନ୍ତୁ। ହ୍ୟାଲୋ।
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 ବର୍ତ୍ତମାନ ଆମର ଜୋରାଗାଡ଼ିଆ ହାଡ଼ି ଆଉ ଆମର ଲୋକେଇପସି ହାଡ଼ି ଦିଦି ପଦ କଳି ହବ ସୁଧ ଭାଷା ହେଲା, ଦିଦି ପଦ କଳି।
ଆଲୟ ମଇତେ ଶୁଦ୍ଧ ଭାଷାରେ କହିବୁ ନଙ୍ଗଳା ହବୁନି, ନହେଲେ ଢେଙ୍କାନାଳିଆ ଢେଙ୍କିଶାଳ ନେଇକି କୁଟି ଦେବେ।
ଏ ନାନୀ, ଆମେ ହେଇ କହିବୁନି, ଆମେ କହିବୁ ଆମେ ହରିୟାଣୀ ବାଟରେ ଜାନା ଉଲ୍ଟା ଠିକ ବାଟରେ ହେଲେ ବି ସୁନା ଥିଲା।
ପ୍ରଭୁ